ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ଉବୁଟୁବୁ। ବର୍ଷାରେ ବେହାଲ ସୀମାନ୍ତ ମୋଟୁ। ମୋଟୁଠାରୁ ରାଞ୍ଚି ବିଜୟୱାଡ଼ା କରିଡର 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୁଇଗୁରୁ ବ୍ରିଜ୍ ଠାରୁ 4 ଫୁଟର ପାଣି ଚାଲୁଛି। ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଛି। ଗୋଦାବରୀ ନଦୀର ଜଳସ୍ତର କେତେବେଳେ ବଢୁଛି ତ କେତେବେଳେ ହ୍ରାସ ପାଉଛି। ଗୋଦାବରୀ ଜଳସ୍ତର ଗତକାଲି 49 ଫୁଟ ରହିଥିବା ବେଳେ ବର୍ତ୍ତମାନ ହ୍ରାସ ପାଇ 46 ଫୁଟରେ ରହିଛି, ଯାହାକି ପ୍ରଥମ ବିପଦ ସଂକେତ ପାର ହୋଇ ଦ୍ୱିତୀୟ ବିପଦ ସଂକେତକୁ ପହଞ୍ଚିଛି। ଓଡ଼ିଶା ଆନ୍ଧ୍ର ବର୍ଡରର ଚିନ୍ତୁର କଣ୍ଟାରେ ଧୀରେ ଧୀରେ ବଢୁଛି ପାଣି। ସେପଟେ ମାଲକାନଗିରିଠାରୁ ମୋଟୁ ସ୍ଥିତି ସ୍ୱାଭାବିକ ରହିଛି। ଆନ୍ଧ୍ରର ବାଦ୍ରାଚେଲାମର କତା କଲୋନୀ, ଆୟାପା କଲୋନୀ, ଦୁମାଗୁଡେମ ବ୍ଲକର ଚୁନାମବାଟି ଗ୍ରାମରୁ 300ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ଆନ୍ଧ୍ର ପ୍ରଶାସନ। ଅଧିକ ଆଲୋଚନା କରିବା, କାଲିମେଳା ରିପୋର୍ଟର ଅଛନ୍ତି ଏମ୍ ଅମରେଶ। ଅମରେଶ, ବର୍ତ୍ତମାନ କେଉଁଭଳି ଭାବରେ ସେଠିକାର ସ୍ଥିତି ଆପଣ ଦେଖୁଛନ୍ତି?
ନିହାତି ପ୍ରିୟଙ୍କା, ଦେଖନ୍ତୁ, ଲଗାଣ ବର୍ଷା ସକାଶେ ଉବୁଟୁବୁ ହୋଇଛି ସୀମାନ୍ତ ମୋଟୁ।
ଦେଖାଉଛୁ ସୀମାନ୍ତ ମୋଟୁର, ଯାହାକି ଆନ୍ଧ୍ର ଓ ଓଡ଼ିଶା ବର୍ଡରର କୁଇଗୁର ବ୍ରିଜ ଉପରେ ଆଜି ମଧ୍ୟ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଉଭୟ କୂଳରେ ଶତାଧିକ ଗାଡି ଅଟକି ରହିଛି। ଯଦି ଅନ୍ୟ ପ୍ରକାର ଦେଖିବା, ସୀମାନ୍ତ ମୋଟୁରୁ ମାଲକାନଗିରି ପର୍ଯ୍ୟନ୍ତ ଏକ ପ୍ରକାର ସ୍ୱାଭାବିକ ରହିଛି। ତଥାପି ବର୍ଷା ଝିପି ଝିପି ପଡୁଛି, ତ ଏକ ପ୍ରକାର ଲୁଚକାଳି ମଧ୍ୟ ଖେଳୁଛି। ତ ଯଦି ଦେଖିବା, ଆପଣଙ୍କର ଆନ୍ଧ୍ରର ବାଦ୍ରାଚେଲାମର ଆୟାପ କଲୋନୀ କୁହନ୍ତୁ, କତା କଲୋନୀ କୁହନ୍ତୁ, ସେଇ ଜାଗାରୁ ଆନ୍ଧ୍ର ସରକାର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଭାକୁଏଟ କରିଛି ବା ଥଇଥାନ କରିଛି। ତ ଓଡ଼ିଶାରେ ଯଦି ଆମେ ଦେଖିବା, ସୀମାନ୍ତ ମୋଟର ଚିତ୍ର ଯଦି ଦେଖିବା, ଏକ ପ୍ରକାର ଧୀରେ ଧୀରେ ପାଣି ମଧ୍ୟ କମିଛି, ତଥାପି ପାଣି ବଢୁଛି, ଗାଁ ଭିତରକୁ ପ୍ରବେଶ କରିବାର ଚିତ୍ର ଦେଖାଯାଉଛି। ତ ଗତକାଲି ଆମେ ଦେଖେଇଥିଲୁ, ଗୋଦାବରୀର ଚିତ୍ର ରହିଥିଲା 51 ଫୁଟ ରହିଥିଲା, ତ ତାପରେ ଧୀରେ ଧୀରେ କମିକି 49 ଫୁଟ। ବର୍ତ୍ତମାନ ମୁଁ ତାଜା ଚିତ୍ର ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ଗୋଦାବରୀର ଚିତ୍ର କମି 44 ଫୁଟକୁ ଆସିଛି, ତଥାପି ପାଣି ଥମିବାର ନା ଧରୁନି। ତ ଗୋଦାବରୀର ପାଣି ମଧ୍ୟ କେତେବେଳେ ବଢୁଛି ତ କେତେବେଳେ କମୁଛି, ତ ଏକ ଜାଗାରେ କନଷ୍ଟାଣ୍ଟ ରହିବାର ନା ଧରୁନି। ତ ଯଦି ଦେଖିବେ, ଉପର ମୁଣ୍ଡରେ ଯଦି ଆପଣଙ୍କର ଛତିଶଗଡ଼ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ତାହେଲେ ସୀମାନ୍ତ ମୋଟୁ ଏକ ପ୍ରକାର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବେହାଲ ହୋଇ ପଡିବ, ଯାହାକି ଗତ ବର୍ଷ ମଧ୍ୟ ଆମେ ଦେଖେଇଥିଲୁ। ତ ଏଇ ଚିତ୍ର ଏବେ ମଧ୍ୟ ଲୋକଙ୍କ ମନରେ ଭୟ, କୋକୁଆ ଭୟ ସେମାନଙ୍କୁ ଦେଖିବାକୁ ମିଳୁଛି, କାଳେ ଆଉ ପାଣି ଯଦି ମାଡି ଆସିବ ତ ଆମମାନଙ୍କର ଜମି ବାଡି ତ ସମ୍ପୂର୍ଣ୍ଣ ହଜାର ହଜାର ହେକ୍ଟର ଜମି ବାହ୍ୟ ଜଗତରୁ ବିଚ୍ଛିନ୍ନ ହବ, ତ ଆମେ କୋଉଠି ରହିବୁ, କୋଉଠି ଖାଇବୁ?
ଗୋଟିଏ କଥା କିନ୍ତୁ ଦେଖିବାକୁ ମିଳୁଛି ଯେ ଗତକାଲି ଠାରୁ ସାମାନ୍ୟ ଭାବରେ କୋଉଠି ନା କୋଉଠି ଜଳସ୍ତର କମୁଛି।
ଜଳସ୍ତର କମୁଛି, କିନ୍ତୁ ଏ ବର୍ଷାକୁ ଏକ ପ୍ରକାର କହିପାରିବା ଆମେ ଲୁଚକାଳି ଖେଳୁଛି। ତ ବର୍ଷା କେତେବେଳେ ଉପର ମୁଣ୍ଡରେ ମାରୁଛି ତ କେତେବେଳେ କମୁଛି। ଯେତେବେଳେ ବର୍ଷା ହଉଛି ତ ସେତେବେଳେ ଗୋଦାବରୀର ଜଳସ୍ତର ପୁଣି ବଢୁଛି, ପୁଣି ଏକ ଘଣ୍ଟା ଭିତରେ ପୁଣି ସାଙ୍ଗେ ସାଙ୍ଗେ ହ୍ରାସ ପାଉଛି। ତ ଏଇ ପ୍ରକାର ଭାବେ ଗୋଦାବରୀ ନଦୀର ଚିତ୍ର ଆମେ ଦେଖୁଛୁ। ଯଦି ଗୋଦାବରୀ ନଦୀ ଯଦି ବଢି, ଏ ତ ବର୍ତ୍ତମାନ କମିଛି, ପୁଣି ଯାବେ ଆମେ କଥା ହଉଥିଲେ, ଯୋଉ CWC ବାଦଲ ମଧ୍ୟ କଥା ହଉଥିଲେ, ସେ କହିବା ଅନୁଯାୟୀ ବର୍ଷା କୌଣସି କନଷ୍ଟାଣ୍ଟ ରହୁନି, କେତେବେଳେ କମୁଛି କେତେବେଳେ ବଢୁଛି। ଯଦି ହେଲେ ବି ଲୋକଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି, ତ ଧୀରେ ଧୀରେ ଲୋକଙ୍କ ମଧ୍ୟ ଭୟ ଆକାର ରହିଛି। ତ ଓଡ଼ିଶା ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ, ମାଲକାନଗିରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସବୁ ସଜାଗ ରହିଛନ୍ତି।
ନିହାତି ଏବେ ସବୁ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛନ୍ତି ଏବଂ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯଦି କୌଣସି ପ୍ରକାର ଅସୁବିଧା ଦେଖେ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଅମରେଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।